ଆକାଶରୁ ଖସୁଥିଲା ଗୋଳାବାରୁଦ। 15ରୁ ଅଧିକ ଯୁଦ୍ଧ ଜାହାଜ ପୁରୀ ସହର ଉପକୂଳରେ ଧାଡ଼ି ହୋଇଥିଲେ। ଏୟାରକ୍ରାଫ୍ଟ ଗର୍ଜନରେ ପ୍ରକମ୍ପିତ ହେଉଥିଲା ସହର। ନୌସେନା ଯବାନଙ୍କ ପରାକ୍ରମକୁ ଚାହିଁ ରହିଥିଲେ ହଜାର ହଜାର ଦର୍ଶକ। ଗୁରୁବାର ନୌସେନା ଦିବସ ପାଳନର ପ୍ରଥମ ଝଲକ ଦେଖିଛି ଶ୍ରୀକ୍ଷେତ୍ର। ଜଳ, ସ୍ଥଳ ଏବଂ ଆକାଶ ସବୁଠି ନିଜର ପରାକ୍ରମକୁ ପ୍ରଦର୍ଶନ କରିଛନ୍ତି ବୀର ଯବାନ। ଡିସେମ୍ବର 4 ନୌସେନା ଦିବସ ପାଳନ ପାଇଁ ଆରମ୍ଭ ହୋଇଯାଇଛି ପ୍ରଦର୍ଶନ। ଚନ୍ଦ୍ରଶେଖର ପାତ୍ର ପୁରୀରୁ ମୋ ସହଯୋଗୀ ରହୁଛନ୍ତି ଏବଂ ଚନ୍ଦ୍ରଶେଖର, ପ୍ରଥମ ଝଲକ ପାଇଛନ୍ତି ଆମେ ଯଦି କହିବା ଗତକାଲି ପୁରୀବାସୀ ଏବଂ ଯେଉଁ ଆସୁଛନ୍ତି, ଯେଉଁମାନେ ପର୍ଯ୍ୟଟକ ବି ଆସୁଛନ୍ତି, ଏବଂ ଖାସ୍ ଗୋଟେ ରହିଛି ବର୍ତ୍ତମାନ ସମସ୍ତଙ୍କର ଇଚ୍ଛା ବି ରହିଛି, ଖାସ୍ ଆକର୍ଷଣ ବର୍ତ୍ତମାନ ପାଲଟି ଯାଇଛି ବ୍ଲୁ ଫ୍ଲାଗ ବିଚ୍ ପୁରୀର। କ'ଣ ପ୍ରସ୍ତୁତି ଦେଖୁଛନ୍ତି ଏବଂ ଆଗକୁ ଯାଇକି ଏଇ ଯେଉଁ ପରାକ୍ରମ ଦେଖାଉଛନ୍ତି, ତ ବର୍ତ୍ତମାନ ଆମେ କହିବା ମକଡ୍ରିଲ୍ ଗୋଟେ ପ୍ରକାର ଚାଲିଛି ବା ଇଏ ରିହର୍ସାଲ ଚାଲିଛି, ଫୁଲ୍ ଡ୍ରେସ୍ ରିହର୍ସାଲ କେବେ ରହିଛି, ସେ ବାବଦରେ କ'ଣ ସୂଚନା?
ଦେଖନ୍ତୁ ମୌସୁମୀ, ଭାରତୀୟ ନୌସେନା ଦିବସ ପାଳନ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆସନ୍ତା ଡିସେମ୍ବର 4 ତାରିଖରେ ନୌସେନା ଦିବସ ପାଳନ କରାଯିବ। ତେବେ ତା ପୂର୍ବରୁ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଯେଉଁ ନୌସେନାର ଯବାନମାନେ ଅଛନ୍ତି, ସେମାନେ ନିଜର ପରାକ୍ରମ ଦେଖିବା ପାଇଁକା ଏବେ ରିହର୍ସାଲ ଚଳାଇଛନ୍ତି। ଗତକାଲି ମଧ୍ୟ ଯେତେବେଳେ ଆମେ ଅପରାହ୍ନ ସମୟରେ ଦେଖିଲେ ଯେ ଆପଣ ଦେଖନ୍ତୁ, ଜଳଭାଗ କୁହନ୍ତୁ, ସ୍ଥଳଭାଗ କୁହନ୍ତୁ, ଆକାଶଭାଗ କୁହନ୍ତୁ, ସବୁଠାରେ ଯବାନମାନେ ନିଜର ପରାକ୍ରମ ଦେଖାଇଥିଲେ ଏବଂ ଯେଉଁ ଗୋଳା ବାରୁଦ ଯେଉଁ ବର୍ଷିଥିଲା, ଲାଗୁଥିଲା ସତେ ଯେମିତି ଏଠି ଗୋଟେ ଯୁଦ୍ଧ ଚାଲିଛି ଏବଂ ସେ ଯୁଦ୍ଧ କୌଶଳ ଦେଖିବା ପାଇଁକା ସମସ୍ତ ମନରେ ବେଶ ଉତ୍ସାହ ଥିଲା। ଏବେ ଆପଣ ଦେଖୁଛନ୍ତି ଯେଉଁ ରହିଛି ଯୁଦ୍ଧ ଟ୍ୟାଙ୍କ, ସେ ଯୁଦ୍ଧ ଟ୍ୟାଙ୍କ ଗୁଡ଼ିକ ମଧ୍ୟ ଅତି ଆକର୍ଷଣୀୟ ଢଙ୍ଗରେ ସଜାଯାଉଛି, ଯେହେତୁ ଆଉ ଖୁବ୍ କମ୍ ଦିନ ରହିଲା। ଅନ୍ୟପଟେ ଆପଣ ଯେଉଁ କଥା କହୁଥିଲେ ଯେ ଫୁଲ୍ ଡ୍ରେସ୍ ରିହର୍ସାଲ କେବେ କରାଯିବ, ଆମେ ଗୋଟିଏ କଥା କହିପାରିବା ଯେ ଗତକାଲି ଜିଲ୍ଲାପାଳ ଯେଉଁଭଳି ଭାବେ ସୂଚନା ଦେଉଥିଲେ, ଆସନ୍ତା 1 ତାରିଖରୁ ରିହର୍ସାଲ ଆରମ୍ଭ ହେବ ଏବଂ 2 ତାରିଖରେ ମଧ୍ୟ ରିହର୍ସାଲ କରାଯିବ, 3 ତାରିଖରେ ଅଛି ଫୁଲ୍ ଡ୍ରେସ୍ ରିହର୍ସାଲ ଏବଂ 4 ତାରିଖରେ ନୌସେନା ତାର ନିଜର ପରାକ୍ରମ ଦେଖେଇବ। ତେଣୁ ଆମେ କହିପାରିବା ଯେ ସମସ୍ତଙ୍କ ମନରେ ବେଶ ଉତ୍ସାହ ରହିଛି, ବେଶ ଉତ୍କଣ୍ଠା ରହିଛି ଯେ ନୌସେନା ଦିବସ ଯେତେବେଳେ ପାଳନ ହେବା ପାଇଁ ଯାଉଛି, ତେଣୁ ପୁରା ସମ୍ପୂର୍ଣ୍ଣ ସମୁଦ୍ର କୂଳରେ ହଜାର ହଜାର ଦର୍ଶକମାନଙ୍କର ସମାଗମ ହେବ ଏବଂ ଯେଉଁ ଜନସାଧାରଣମାନେ ଏଇ ନୌସେନା ଦିବସରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ସେମାନେ ଯେଉଁଠି ଠିଆ ହେଲେ, ଅର୍ଥାତ୍ ସମୁଦ୍ର କୂଳର ଯେଉଁ ସ୍ଥାନରେ ଠିଆ ହେଲେ ମଧ୍ୟ ଦେଖିପାରିବେ। ସେହିପରି ଏବେ ଆମେ ବାରମ୍ବାର ଗୋଟିଏ ସୂଚନା ଦେବା ପାଇଁ ଚାହୁଁଛେ ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟିଏ କଥା ଅନୁରୋଧ କରାଯାଇଛି ଯେ ହୋଟେଲ କୁହନ୍ତୁ କିମ୍ବା କୌଣସି ବ୍ୟବସାୟିକ ପ୍ରତିଷ୍ଠାନ କୁହନ୍ତୁ କିମ୍ବା ଘର କୁହନ୍ତୁ, ଛାତ ଉପରେ କୌଣସି ଖାଦ୍ୟ ପଦାର୍ଥ କିମ୍ବା ବାହାରେ କୌଣସି ବର୍ଜ୍ୟବସ୍ତୁ ନ ପକାଇବା ପାଇଁ। କାରଣ ଯେତେବେଳେ ପକ୍ଷୀମାନେ ଆକାଶରେ ଯଦି ଉଡ଼ିବେ, ତାହେଲେ ଯେତେବେଳେ ନୌସେନାର ଯେଉଁ ଏୟାରକ୍ରାଫ୍ଟ ଗୁଡ଼ାକ ରହିଛି, ସେଗୁଡ଼ାକ ଯାତାୟାତରେ ବାଧାପ୍ରାପ୍ତ ହେବ। ତେଣୁ ତାକୁ ଦୃଷ୍ଟିରେ ରଖି ଏଭଳି କଟକଣା ଜାରି କରାଯାଇଛି ଏବଂ ଏଭଳି ସୂଚନା ଦିଆଯାଇଛି। ଅନ୍ୟପଟେ ସମୁଦ୍ର ଭିତରେ ମଧ୍ୟ କୌଣସି ମତ୍ସ୍ୟଜୀବୀମାନଙ୍କୁ ଛଡ଼ାଯାଉନାହିଁ ଏବଂ ମାଛ ମାରିବା ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ତେଣୁ ଆମେ କହିପାରିବା ପୁରୀ ସମୁଦ୍ର ଏବେ ସମ୍ପୂର୍ଣ୍ଣ ସ୍ୱଚ୍ଛ ରହିଛି, ନା ଗୋଟେ ଡଙ୍ଗା ଦେଖାଯାଉଛି। କେବଳ ଆପଣ ଦେଖିବେ, ମୁଁ କ୍ୟାମେରା ପର୍ସନ ନିରଞ୍ଜନକୁ କହିବି, ସକାଳେ ଆମେ ପାଖାପାଖି 3ଟି ଯୁଦ୍ଧ ଜାହାଜ ଦେଖିବାକୁ ପାଇଥିଲେ, କିନ୍ତୁ ଏବେ ଆପଣ ଦେଖନ୍ତୁ ସେ ଯୁଦ୍ଧ ଜାହାଜ ଗୁଡ଼ିକ ସମୁଦ୍ର ଭିତରକୁ ଯାଇଛି ଏବଂ ଗୋଟିଏ ଯୁଦ୍ଧ ଜାହାଜ ଏବେ ଆମେ ଦେଖିବାକୁ ପାଉଛେ। ତେଣୁ ଆମେ କହିପାରିବା ଏଇ ଯେଉଁ ଯୁଦ୍ଧ ଜାହାଜ ତା ସହିତ ଯୁଦ୍ଧ ଟ୍ୟାଙ୍କ ଦେଖିବା ପାଇଁ ମଧ୍ୟ ସମସ୍ତଙ୍କ ମନରେ ବେଶ ଉତ୍ସାହ ରହିଛି। ସମସ୍ତ ମନରେ ଗୋଟିଏ କଥା ଯେ ଯାହାକୁ ଆମେ ଟିଭି ମାଧ୍ୟମରେ ଦେଖୁଥିଲେ, ଯାହାକୁ ଆମେ ଅଲଗା ସ୍ଥାନରେ ଦେଖୁଥିଲେ, ତାକୁ ଆଜି ପୁରୀ ବିଚ୍ରେ ଯେତେବେଳେ ଦେଖିବାକୁ ପାଉଛେ, ନିଶ୍ଚିତ ଭାବେ ଇଏ ଆମ ପାଇଁ ଗୋଟେ ଗର୍ବର କଥା। ଏବଂ ବଡ଼ କଥା ହେଲା ଯେତେବେଳେ 4 ତାରିଖରେ ନୌସେନା।
ବିଲକୁଲ। ଏବଂ ଚନ୍ଦ୍ରଶେଖର, ଆଉ ଗୋଟେ ସୂଚନା ଆପଣଙ୍କଠାରୁ ଚାହିଁବୁ, ପ୍ରବଳ ଜନସମାଗମ ହେବ ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ତ ଡିସେମ୍ବର 4ରେ ଯେଉଁଦିନ ନୌସେନା ଦିବସ ପାଳନ କରାଯିବ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ତ କରାଯାଇଛି, କିନ୍ତୁ ଏବେଠାରୁ ଯେହେତୁ ବି ଯେଉଁ ବ୍ଲୁ ଫ୍ଲାଗ ବିଚ୍ କଥା କୁହନ୍ତୁ ବା ପୁରା ଓଭରଅଲ୍ ଯଦି ଆମେ ବିଚ୍ କଥା କହିବା, ତାହେଲେ ପୁରୀରେ ଗହଳି ବର୍ତ୍ତମାନ ହେବା ଆରମ୍ଭ ହୋଇସାରିଛି ଏବଂ ଅନେକ ଲୋକ କେବଳ ରାଜ୍ୟ ଭିତରୁ ନୁହେଁ ରାଜ୍ୟ ବାହାରୁ ବି ଆସୁଛନ୍ତି, କେହି ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି ଏ ମୌକାକୁ। ତେଣୁ ବ୍ୟବସ୍ଥା ସହର ଭିତରେ କ'ଣ ବ୍ୟବସ୍ଥା କରାଯାଇଛି, ପର୍ଯ୍ୟଟକମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ବିଚ୍କୁ ଯେଉଁମାନେ ଆସିବେ, କାହିଁକିନା ଆମେ ଯେଉଁ ମେରିନ୍ ଡ୍ରାଇଭ୍ ରୋଡ୍ କଥା କହୁଛି, ଇଏ ବି ଏଠାରେ ବି କିଛି ବ୍ୟବସ୍ଥା କରାଯାଇଥିବ, ସେ ବାବଦରେ ଟିକେ ସୂଚନା ଦିଅନ୍ତୁ।
ଦେଖନ୍ତୁ ମୌସୁମୀ, ଯେହେତୁ ରାଷ୍ଟ୍ରପତିଙ୍କ ଗସ୍ତ ରହିଛି, ଡିସେମ୍ବର 4 ତାରିଖରେ ରାଷ୍ଟ୍ରପତି ଶ୍ରୀମନ୍ଦିର ଯିବେ, ତା ସହିତ ଆୟୁର୍ବେଦିକର ଯେଉଁ ହୀରକ ଜୟନ୍ତୀ ରହିଛି ସେଠି ମଧ୍ୟ ଯୋଗ ଦେବେ, ତା ସହିତ ନୌସେନା ଦିବସରେ ଯୋଗ ଦେବେ। ତେଣୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପାଖାପାଖି 80 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ, ତା ସହିତ 300 ବରିଷ୍ଠ ଅଧିକାରୀ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ରରେ ଛାଉଣି ହେଇକି ରହିବେ। ଏବଂ ବଡ଼ କଥା ହେଲା ଯେଉଁ ବ୍ଲୁ ଫ୍ଲାଗ ବିଚ୍ ରହିଛି, ଯେଉଁଠିକି ରାଷ୍ଟ୍ରପତି ଆସିବେ, ସେ ସ୍ଥାନରେ କହିପାରିବା କାହାକୁ ମଧ୍ୟ ଅନୁମତି ନାହିଁ। କେବଳ ଭିଭିଆଇପି, ବରିଷ୍ଠ ବ୍ୟକ୍ତିବିଶେଷ ଏବଂ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ସାଂସଦ, ବିଧାୟକ, ମନ୍ତ୍ରୀ ଏମାନେ ସମସ୍ତଙ୍କର ମଧ୍ୟ ଏମାନେ ଯୋଗ ଦେବେ ଏଥିରେ। ଅନ୍ୟପଟେ ଯେଉଁ ସର୍ବସାଧାରଣ ରହିଲେ, ଯେଉଁ ଜଣେ ସାଧାରଣ ବ୍ୟକ୍ତିବିଶେଷ, ସେମାନେ ନୀଳାଦ୍ରି ବିଚ୍ ଠାରୁ ଆରମ୍ଭ କରି ପେଣ୍ଠକଟା ପର୍ଯ୍ୟନ୍ତ ଏବଂ ଦିଗବାରେଣୀ।
ତେଣୁ ବର୍ତ୍ତମାନ ପୁରା ଅଞ୍ଚଳ ଉପରେ ନଜର ରଖାଯାଇଛି, କିନ୍ତୁ ସବୁଠାରୁ ବଡ଼ ଆକର୍ଷଣ ବର୍ତ୍ତମାନ ପାଲଟିଛି ଯେଉଁ ରିହର୍ସାଲ ଚାଲିଛି। ନୌସେନାର ଯେଉଁ ସୈନିକମାନେ ରହିଛନ୍ତି, ଯେଉଁମାନେ କି ରିହର୍ସାଲ କରୁଛନ୍ତି ପୁରୀ ବିଚ୍ରେ ଏବଂ ଖାସ କରି ବ୍ଲୁ ଫ୍ଲାଗ ବିଚ୍ରେ ଯେଉଁଭଳି ଭାବରେ ଟ୍ୟାଙ୍କ ଗୁଡ଼ିକୁ ବି ସଜେଇକି ରଖାଯାଇଛି, ସବୁକୁ ଦେଖିବା ପାଇଁ ଏବେଠାରୁ ହିଁ ପୁରୀରେ ଗହଳି ଚହଳି ଆରମ୍ଭ ହୋଇଗଲାଣି। ଚନ୍ଦ୍ରଶେଖର ପାତ୍ର, ସିନିୟର ରିପୋର୍ଟର, ପୁରୀରୁ ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।